ଦେଖିଲେ ଭୋକ ଶେଷ ଯାଏ।
ମୁଁ ଏଇ ଲୋକାଲିଟିର ଝିଅ ଆଣ୍ଡ ଏଇଠି ମୁଁ ସବୁ ବର୍ଷ ଆସେ। ଆଜି ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ପଣା ସଂକ୍ରାନ୍ତିର, ହନୁମାନ ଜୟନ୍ତୀର। ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିର ଏବଂ ଠାକୁରଙ୍କ ଦର୍ଶନ ଗୋଟେ ବିରଳ ଦର୍ଶନ।
ମହାବିଷୁବ ସଂକ୍ରାନ୍ତି କ'ଣ ପାଇଁ କୁହାଯାଏ?
ମହାବିଷୁବ ସଂକ୍ରାନ୍ତି ଏଇଟା ଆମର ଓଡ଼ିଆ ବର୍ଷର ନୂଆ ବର୍ଷ କୁହାଯାଏ, ଓଡ଼ିଆମାନଙ୍କର ନୂଆ ବର୍ଷ ଏବଂ ହନୁମାନ ଜୟନ୍ତୀ, ହନୁମାନଙ୍କ ଜନ୍ମ ଦିବସ।
ଲାଭ ହୁଏ ପଣା ସଂକ୍ରାନ୍ତିରେ ପଣା ପିଇଲେ? କାଇଁ ଲସି ପିଅନ୍ତିନି?
ବହୁତ ଖରା ହେଇଥାଏ ମହାବିଷୁବ ସଂକ୍ରାନ୍ତି, ଆଜିଠାରୁ ଖରାଟା ବେଶୀ ହେଇ ବଢ଼ି ବଢ଼ି ଚାଲିବ, ତେଣୁ ପଣାଟା ପିଆଯାଏ।
କ'ଣ କ'ଣ ପଡ଼େ କି? ମାନେ ଏତେ ପ୍ରକାର ଜିନିଷ କ'ଣ ପାଇଁ ପଡ଼େ? ଖାଲି ତ ଜଣେ ବେଲ ପିଇଦବ, କ'ଣ ପାଇଁ ପଡ଼େ?
ନାଇଁ, ତା ଦେହରେ ବହୁତ ଜିନିଷ, ସବୁ ଜିନିଷରେ ଯେମିତି ମହା ରୁଦ୍ରାଭିଷେକରେ ଆପଣ ଦହି ହେଲା, କ୍ଷୀର ହେଲା, ମହୁ ହେଲା, ନୈବେଦ୍ୟ ରହୁଛି, ସବୁ ଜିନିଷର ଗୋଟେ ପ୍ରକାର ଇଏ ଥାଏ, ଇମ୍ପାକ୍ଟ ଥାଏ। ତେଣୁ ଖାଲି ଛେନା ପକେଇଦେଲେ ହେବନି ପଣା, ଖାଲି କ୍ଷୀର ପକେଇଦେଲେ ପଣା ହେବନି, ଖାଲି ବେଲ ପକେଇଦେଲେ ପଣା ହେବନି, କି ଖାଲି ବରଫ ପକେଇଦେଲେ ପଣା ହେବନି। ତାର ଗୋଟେ ପର୍ଟିକୁଲାର ଇନଗ୍ରେଡ଼ିଏଣ୍ଟ ଅଛି ଯେଉଁଟାକି ମିଶେଇକି ହିଁ ପଣା କରାଯାଏ।
ଜନମିଥିଲି ଭୁଲିବି କେମିତି ତୋ ଠାକୁର, ଜନମିଥିଲି ମୁଁ ଶ୍ରୀଗୁଣ୍ଡି।
ପ୍ରଥମତଃ ନବବର୍ଷରେ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଏବଂ ବିଶେଷ କରି ପୁରା ଭାରତବର୍ଷରେ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଭଗବାନ ଜଗନ୍ନାଥ ଆମ ଭାରତବର୍ଷର, ଓଡ଼ିଶାର ଏବଂ ବିଶେଷ କରି ନ୍ୟୁଜ୍ ସେଭେନର ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଗୋଟେ କଥା ଦେଖାଯାଏ, ନବବର୍ଷରେ ମହାବିଷୁବ ସଂକ୍ରାନ୍ତି କୁହାଯାଏ, କ'ଣ ପାଇଁ କୁହାଯାଏ?
ଆଜି ମହାବିଷୁବ ସଂକ୍ରାନ୍ତି ଆମର ହିନ୍ଦୁମାନଙ୍କର ଏଇଟା ହେଉଛି ଗୋଟେ ମାନେ ବର୍ଷ। ଆମେ ସାଧାରଣତଃ ସାଧାରଣ ଭାବରେ ଆମେ ଜାଣିଛୁ ନୂଆ ବର୍ଷ ହେଉଛି ମାନେ ଜାନୁଆରୀ 1, କିନ୍ତୁ ବାସ୍ତବରେ ଆମ ହିନ୍ଦୁମାନଙ୍କର ହେଉଛି ନବବର୍ଷ। ଏ ପଣା ସଂକ୍ରାନ୍ତିକି ଆମେ ନବବର୍ଷ ପାଳନ କରୁ। ତେଣୁ ଏଇଟା ମହାବିଷୁବ ସଂକ୍ରାନ୍ତି ସେଇ ଦୃଷ୍ଟିରୁ ଆମେ ପାଳନ କରୁଛୁ।
ଯେ ପଣା କାହିଁକି ପିଅନ୍ତି ନବବର୍ଷରେ?
ପଣା ପିଇବାର କାରଣ ହେଲା ଏଇ ସମୟରେ ବିଭିନ୍ନ ପ୍ରକାର ଫଳ ବାହାରେ। ତେଣୁ ବିଭିନ୍ନ ପ୍ରକାର ଫଳ ଆମର ଯେମିତି 12 ଋତୁରେ ସବୁ 12 ପ୍ରକାର ଫଳ ଅଛି, ଏ ଋତୁରେ ସେମିତି ବହୁତ ଫଳ ବାହାରେ। ତେଣୁ ଏ ଋତୁରେ ଫଳ ବାହାରେ, ସେଠୁ ଆମେ ପଣା ପିଇଲେ, ବିଶେଷ କରି ପାଣି ପିଇଲେ, ଯେହେତୁ ଖରାଦିନ, ତେଣୁ ପାଣି ପିଇଲେ ଆମର ଡିହାଇଡ୍ରେସନ୍ ବିଶେଷ ଆମର ହେବ ନାହିଁ। ସେଥିପାଇଁ ଗୋଟେ ଭଗବାନଙ୍କର ଏସବୁ ପୂର୍ବପୁରୁଷଙ୍କର ଗୋଟେ ମେସେଜ, ଯେମିତିକି ବେଲପତ୍ର ଆପଣ ଗୋଟେ ସାଧାରଣ ଲୋକଙ୍କୁ ଗୋଟେ ବେଲପତ୍ର ଖାଲି ନେଇ ଦେଲେ ଖାଇବେନି, ତାକୁ ଯଦି ବେଲପତ୍ର ଟିକେ ପାଦୁକା ବୋଲି କହିଦେବେ ସେ ପଟକିରି ଖାଇଦେବ। କିନ୍ତୁ ପୂର୍ବପୁରୁଷମାନେ ବେଲପତ୍ର ଏଇଥିପାଇଁ କରିଛନ୍ତି, ବେଲପତ୍ର ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ତୁଳସୀ ପତ୍ର ବି ଆମ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ପଣା ବି ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ତେଣୁ ଆମେ ପଣା କହିଦେଲେ ଲୋକ ଖୁସିରେ ପିଇବେ, କିନ୍ତୁ ଖାଲି ଗ୍ଲାସରେ ପଣା ଦେଲେ ସେ ଲୋକ ନ ପିଇ ପାରନ୍ତି, କିନ୍ତୁ ପଣା ଠାକୁରଙ୍କ ପଣା କହିଦେଲେ ଲୋକ ପିଇବେ। ସେଥିପାଇଁ ଏଇଟା ପଣା କରାହେଇଛି।
କହିବ, କ'ଣ କହିବ ଓଡ଼ିଆ ନବବର୍ଷ?
ଓଡ଼ିଆ ନବବର୍ଷରେ ଏଇଆ କହିବୁ, ଆମେ ଓଡ଼ିଆ ବର୍ଷରେ ଏଇଟା ହେଉଛି ଗର୍ବ ଆଣ୍ଡ ଗୌରବ, କାହିଁକିନା ଆମେ ଓଡ଼ିଆ ଜାତିର ଜାତି ରୂପେ ଆମେ ସମସ୍ତେ ପରିଚିତ। ଏଇ ଦିନକୁ ଆମେ ଓଡ଼ିଆର ଆମେ ନୂଆ ବର୍ଷ ରୂପେ ପାଳନ କରିଥାଉ। ଯେମିତିକି ଆମେ ଜାନୁଆରୀ 1 ତାରିଖ ଆମ ମାନେ ସାରା ବିଶ୍ୱରେ ଆମେ ନୂଆ ବର୍ଷ ରୂପେ ପାଳନ କରିଥାଉ, ବଟ୍ ଆମ ଓଡ଼ିଶା ଆଉ ଓଡ଼ିଆର ନବବର୍ଷ ରୂପେ ଆମେ ଏଇ ଏପ୍ରିଲ 14 ତାରିଖକୁ ଆମେ ପାଳନ କରିଥାଉ।
କ'ଣ ପାଇଁ ପାଳନ କରାଯାଏ? ଆଜି କାହିଁ ପାଳନ, ଅଗଷ୍ଟ 15 ଦିନ କାହିଁ ପାଳନ କରାଯାଏନି?
କାହିଁକିନା ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ ଆମ ଓଡ଼ିଆ ଜାତୀୟ ଗର୍ବ ଗୌରବ ପାଇଁ ଆମେ ଆଜି ଏପ୍ରିଲ 14 ତାରିଖକୁ ଏକ ଓଡ଼ିଆ ଜାତି ପାଇଁ ଆମେ ଏଇଟା ପାଳନ କରୁଛେ।
ଆଜି କ'ଣ ପାଇଁ ପାଳନ କରାଯାଏ ନୂଆବର୍ଷ?
ଆଜି ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇଠି ବହୁତ ଭଲ ଲାଗୁଛି, ମାନେ ଯେମିତି ଲାଗୁଛି ସତରେ ଗୋଟେ କେଉଁ ଭଲ ପରିବେଶ ଭିତରେ ଆସି ପହଞ୍ଚି ଯାଇଛି। ସୋ ମୁଁ ବାହାରେ ଥିଲି, ଅସଲରେ ମୁଁ ଆମେରିକାରେ ରହୁଥିଲି, ଏଇ ବର୍ଷ ଆସିଛି ଆଣ୍ଡ it's
କେମିତି ଲାଗୁଛି ଓଡ଼ିଆ ନବବର୍ଷ ଉପଲକ୍ଷେ ଆଜି ଆସୁଛନ୍ତି, ହନୁମାନ ମନ୍ଦିର ଆସୁଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ, କେମିତି କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଆଉ ଆଜି ଭାବୁଥିଲି ମନ୍ଦିର ଟିକେ ଆସିପାରନ୍ତି କି, ହଠାତ୍ ମୋ ଭାଉଜ ସେ ମୋତେ ପଚାରିଲେ ମନ୍ଦିର ଯିବୁ, ମୁଁ କହିଲି ଓକେ ଠିକ୍ ଅଛି। ଆଣ୍ଡ ଏଇ ମନ୍ଦିରକୁ ପ୍ରଥମ ଥର ପାଇଁ ଆସୁଛି, ବହୁତ ଭଲ ଲାଗୁଛି।
କୁହନ୍ତୁ, ଟିକେ ଠିଆ ହୁଅନ୍ତୁ। ହେଲା,